କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଶର୍ମିଷ୍ଠା ଏବଂ ଝୁନାଙ୍କୁ ରିମାଣ୍ଡ ନେଇ ପଚରାଉଚରା ଚାଲିଛି। ଉଭୟଙ୍କୁ ମୁହାଁମୁହିଁ କରି ସତ ବାହାର କରୁଛି କ୍ରାଇମବ୍ରାଞ୍ଚ। ଉଭୟଙ୍କୁ କ୍ରାଇମବ୍ରାଞ୍ଚ 3 ଦିନ ପାଇଁ ରିମାଣ୍ଡରେ ଆଣିଥିବା ବେଳେ ଆଜି ରିମାଣ୍ଡର ଶେଷ ଦିନ। ତେଣୁ ହତ୍ୟାକାଣ୍ଡର ପ୍ରକୃତ କାରଣ ଜାଣିବାକୁ ଜୋରଦାର ଉଦ୍ୟମ କରିବ ତଦନ୍ତକାରୀ ଟିମ୍। ସେପଟେ ବାଉଁଶ ଏବଂ କାଠ ଫାଳିଆରେ ପିଟିପିଟି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ଅଭିଯୁକ୍ତ ହତ୍ୟା କରିଥିବା ଜଣାପଡ଼ିଛି। ମାନସ ହତ୍ୟାରେ ବ୍ୟବହୃତ ହୋଇଥିବା ବାଉଁଶ ଏବଂ କାଠ ଫାଳିଆକୁ ଜବତ କରିଛି କ୍ରାଇମବ୍ରାଞ୍ଚର ଟିମ୍। ଦୟାଲ ଆଶ୍ରମରୁ 3ଟି ବାଉଁଶ ଫାଳିଆ ଏବଂ ଗୋଟିଏ କାଠ ଫାଳିଆ ଜବତ ହୋଇଛି। କେୟାରଟେକରର ସୂଚନା ଅନୁଯାୟୀ ହତ୍ୟାରେ ବ୍ୟବହୃତ ସାମଗ୍ରୀ ତଦନ୍ତକାରୀ ସଂସ୍ଥା ଜବତ କରିଥିଲା। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କ ଚାପରେ କେୟାରଟେକର ଏସବୁ ସାମଗ୍ରୀ ଫିଙ୍ଗି ଦେଇଥିଲେ। ଜବତ 4 ବାଉଁଶ ଏବଂ କାଠ ଫାଳିଆକୁ ପରୀକ୍ଷା ପାଇଁ ପଠାଯାଇଥିଲା। ବ୍ୟବହୃତ ସରଞ୍ଜାମ ପରୀକ୍ଷା ପରେ ପ୍ରମାଣ ମିଳୁଥିବା ନେଇ ଏସ୍ସିବି ଏଫ୍ଏମ୍ଟି ରିପୋର୍ଟରୁ ସୂଚନା ମିଳୁଛି। ତେଣୁ ମାନସକୁ ସମ୍ଭବତଃ ଏଥିରେ ହିଁ ମରାଯାଇଥିବା କଟକ ଏସ୍ସିବି ମେଡିକାଲ ଏଫ୍ଏମ୍ଟି ବିଭାଗ ପ୍ରଫେସର କହିଥିବା କ୍ରାଇମବ୍ରାଞ୍ଚ ସୂଚନା ଦେଇଛି।